ଯାଜପୁର ଛତିଆରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଟଙ୍କା ତୁମେ ବ୍ୟାଙ୍କ ଆକାଉଣ୍ଟରେ କୋଉଠୁ ଆଣିଲ, ଏ କଥା ପଚାରିବା ଭୁଲ ହେଲା କି ଭାଇମାନେ? ନବୀନ ବାବୁ ଆଉ ତାଙ୍କ ଚେଲା ଚପାଟି ମାନେ ଲାଗି ପଡିକି ଗାଳି ଦଉଛନ୍ତି, ସେ ନାଲି ଆଖି ଦେଖାଉଛନ୍ତି ଯେ ଜୁଏଲ ବାବୁଙ୍କ ଗୁମର ବି ଫୁଟେଇ ଦବୁ। ଆଜି ଖବର କାଗଜରେ ପଢିଥିବେ ଆପଣ, ଜୁଏଲ ବାବୁଙ୍କ ଗୁମର ଫିଟେଇ ଦବୁ। ଜୁଏଲ ବାବୁ ଏବେ ଏବେ ଦିଲ୍ଲୀରେ ଦମ୍ଭୋକ୍ତି କଲେ, ନବୀନ ବାବୁ ମୋ ଗୁମର ତୁମେ ଯେତେ ଫିଟେଇବା ପାଇଁ ଚାହୁଁଛ ଫିଟାଅ, ମୁଁ ତ ଇନକ୍ୱାରି ପାଇଁ ପ୍ରସ୍ତୁତ, ମୋ ପାଇଁ ମୋ ନାଁରେ ଇନକ୍ୱାରି କର, ତୁମ ନାଁରେ ବି ଇନକ୍ୱାରି ହଉ, ରାଜି ହୁଅ। ଜଣେ ଓଡ଼ିଆ ଲୋକ କିଏ ପିଲା ଗଲା ହାଇକୋର୍ଟକୁ କେସ୍ କରିବା ପାଇଁ, ତୁମେ ଲାଗି ପଡ଼ିଛ ସେ କେସ୍କୁ ବନ୍ଦ କରିବା ପାଇଁ। ଯଦି ତୁମେ ଏତେ ସତୀ, ତୁମେ ଯେତେ ଏତେ ସତୁଆ, ତୁମେ ନିର୍ବାଚନ କମିଶନକୁ ସୁଯୋଗ ଦିଅ, ସେମାନେ ଇନକ୍ୱାରି କରିକି କୋର୍ଟରେ ଜଣେଇ ଦିଅନ୍ତୁ। ବନ୍ଧୁଗଣ, ଇଏ ପାପର ଶାସନକୁ ପରିବର୍ତ୍ତନ କରିବା ନା ନାହିଁ କହିଲେ ଭାଇମାନେ? ଓଡ଼ିଶାର ଯୁବକକୁ ରୋଜଗାରର ବ୍ୟବସ୍ଥା ହବ ନା ନାହିଁ କହିଲେ ଭାଇମାନେ? ଓଡ଼ିଆ ପିଲା ଗାଁ ସ୍କୁଲରେ ପଢିକି ଆଗକୁ ବଢିବାର ସ୍ୱପ୍ନ ଦେଖିବା ନା ନାହିଁ କହିଲେ ଭାଇମାନେ? ମା ମାନେ ଘରେ ରହିକି ସ୍ୱାଭିମାନ ସହକାରେ ବଞ୍ଚିବାର ବ୍ୟବସ୍ଥା ହବ ନା ନାହିଁ କହିଲେ ଭାଇମାନେ? ବନ୍ଧୁଗଣ, ଏଇଠି ମତେ ଏବେ କଟକିଆ ଭାଇ ଗୋଟେ କାଗଜ ଦେଇଛି, ଉତ୍ସବ ଭାଇ ଗୋଟେ କାଗଜ ଦେଇଛି। କାଗଜରେ କଣ ଲେଖା ହେଇଛି ଯେ ଆଦିବାସୀ ଭୂମିହୀନ ମାନଙ୍କୁ ପଟ୍ଟା ନାହିଁ। ଏଇଟା ସତ କଥା? ଏଇଟା ସତ କଥା ଭାଇମାନେ? ଟିକେ ଜୋରସେ କହିଲେ, ଏଇଟା ସତ କଥା? ଏଇଟା ସତ କଥା? ଏ କଥାକୁ ପଚାଶ ସାମ୍ବାଦିକ ଭାଇମାନେ, ମହେଶ ଭାଇ, ଆପଣ ଭଳିଆ ଟାଣୁଆ ଆଉ ପ୍ରବୀଣ ସାମ୍ବାଦିକ ଏଠି ଅଛନ୍ତି, ଆପଣମାନେ ଏଇଟା ଲେଖିବେ। ଏ କଥା ଗାଁ ଲୋକମାନେ କହୁଛନ୍ତି, 16 ଗାଁରେ ଆଜି ବି ନବୀନ ବାବୁଙ୍କ 17 ବର୍ଷ ପରେ ଆପଣଙ୍କର ଆଦିବାସୀକୁ ପଟ୍ଟା ମିଳିନାହିଁ। ଇଏ କଣ ଅପପ୍ରଚାର? ଏବେ ନଗଡ଼ାରେ ପୁନର୍ବାର ସେ ଛୋଟ ଶିଶୁଟି ମରିଗଲା, ଓଡ଼ିଶାର ମାନସୀ, ତାକୁ ଶୃଙ୍ଖଳିବା ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିବାସୀ ନେତା ଗିରଧାରୀ ଗମାଙ୍ଗଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ ମାନେ ଯାଇଥିଲେ। ଆପଣ ଯଦି ଏତେ ଟାଣୁଆ ସରକାର, 6 ମାସ ପୂର୍ବେ ତ ନଗଡ଼ା କଥା ଉଠିଥିଲା, ଅପପୁଷ୍ଟି ଅପଖାଦ୍ୟର ଅଖାଦ୍ୟ ଖାଇବା ଯୋଗୁଁ ସେ ଅଞ୍ଚଳରେ ଶିଶୁମାନେ ମରିଲେ। ତୁମେ ତ ସାର୍ଟିଫିକେଟ ପରେ ସାର୍ଟିଫିକେଟ ନିଜକୁ ନିଜେ ଦେଲ ଯେ ଆମେ ସବୁ ବ୍ୟବସ୍ଥା ସମ୍ଭାଳି ନେଇଛୁ। ଯଦି ସେ ମାନସୀଟି ମରିଲା, କଣ ଆମର ଦାୟିତ୍ୱ ନାହିଁ ତାକୁ ଶଙ୍ଖୁଳି ଯିବା ପାଇଁ? ତୁମେ ତ ଘିଅ ବହୁ ଦେଲେ ନାହିଁ, ତୁମେ ତ ରାସ୍ତା ବନେଇଲେ ନାହିଁ, ତୁମେ ତ ପିଇବା ପାଣି ସୁବିଧା କଲ ନାହିଁ, ତୁମେ ତ ଖାଦ୍ୟ ସୁରକ୍ଷାର ନିଶ୍ଚିତ ଯୋଜନା କଲ ନାହିଁ। ମୋଦି ଖାଦ୍ୟ ସୁରକ୍ଷା ଯୋଜନାରେ ପଇସା ଦଉଥିବା ପରେ ନବୀନ ବାବୁଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ କିଏ? କଟକର ମେୟର ନା ନାହିଁ କହିଲେ ଭାଇମାନେ? ନଗଡ଼ାର ମାନସୀର ବାପା ମା ଖାଦ୍ୟ ସୁରକ୍ଷାରେ ସାମିଲ ହେବେ ନାହିଁ, କଟକର ଶାସକ ଦଳର ମେୟର ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ହେବ। ୟାକୁ ପ୍ରଶ୍ନ ପଚାରିଲେ, ସାମ୍ବାଦିକ ମାନେ ପ୍ରଶ୍ନ ପଚାରିଲେ, ସାଧାରଣ ଓଡ଼ିଆ ଲୋକ ପ୍ରଶ୍ନ ପଚାରିଲେ, ଆପଣଙ୍କ ପେଟରେ ପୀଡା ହଉଛି ନବୀନ ବାବୁ, ଆପଣ ଚେଲା ଚପାଟି ମାନଙ୍କୁ ଲଗେଇକି କହୁଛନ୍ତି ଯେ ମୋ ନାଁରେ ଅପପ୍ରଚାର କରାଯାଉଛି। ଅପପ୍ରଚାର ନୁହେଁ ନବୀନ ବାବୁ, ଓଡ଼ିଆ ଲୋକମାନେ ଆପଣଙ୍କୁ ଆଇନା ଦେଖେଇଲେଣି, ହଁ ନା ନାଇଁ କହିଲେ ଭାଇମାନେ? ଆସନ୍ତା ନିର୍ବାଚନରେ ଆଇନା ଦେଖେଇବା କି ନାଇଁ କହିଲେ ଭାଇମାନେ? ଯଦି ହାତ ଆଇନା ଦେଖେଇବା, ମୁଁ କହିବି ପରିବର୍ତ୍ତନ ହବ, ଆପଣମାନେ ନିଶ୍ଚିତ ହବ ନିଶ୍ଚିତ ହବ ସ୍ଲୋଗାନ ଦେବେ। ପରିବର୍ତ୍ତନ ହବ ଭାଇନା? ହାତ ଉଠେଇ କହନ୍ତୁ, ନବୀନ ବାବୁଙ୍କର ଚେଲା ଚପାଟି ମାନେ।